ତମେ ମୋତେ ଗୋଟେ କଥା କହିବ ଯେ ଆମେ ଏଇ ଉଦ୍ଭିଦ ବା ପ୍ରାଣୀମାନଙ୍କର ସଂରକ୍ଷଣ କରିବା କାହିଁକି? ଆମେ ତ ଦୁନିଆରେ ଅଛେ, ପୁଣି ଏଇ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ସଂରକ୍ଷଣ କରିବାର ଆବଶ୍ୟକତା କ'ଣ? ପ୍ରାଣୀମାନେ ଆମେ ଆମକୁ ମଣିଷ ସମାଜକୁ ଛାଡ଼ି ଅନ୍ୟ ସମସ୍ତ ଜୀବଜନ୍ତୁକୁ ଆମେ ଯଦି କହିବା, ତ ସେମାନଙ୍କର ସଂରକ୍ଷଣର ଆବଶ୍ୟକତା କ'ଣ? ସେମାନେ ଆମର କେଉଁ ଉପକାରରେ ଲାଗନ୍ତି? ମନେକର ପରିବେଶରେ ସାପ ଅଛି, ମୁଁ ଯଦି ସାପକୁ ମାନେ ସଂରକ୍ଷଣ ଦେବି ବା ସାପ ଯଦି ମୋ ଘର ଚାରିପଟେ ରଖିବି, ତାହେଲେ ସାପ ଆସିକି ମୋତେ କାମୁଡ଼ିବ, ତେଣୁ ସିଏ ଆମର କ୍ଷତି ଘଟେଇଲା। ଯଦି ମୁଁ ମୂଷା ରଖିବି, ତାହେଲେ ସିଏ ଲୁଗାପଟା, ବହି ପତ୍ର, ଘର ଦ୍ୱାର ସବୁ କାଟିକି ସଫା କରିଦେଲା। ତାହେଲେ ଏଇଭଳି ଯଦି ବାଘ ମୁଁ ରଖିବି, ସଂରକ୍ଷଣ କରିବି ମାନେ ଆମ ବାଡ଼ିରେ ମୁଁ ବାଘ ରଖିବି, ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ବାଘ ରଖିବେ। ଆଚ୍ଛା, ସେ ବାଘ ତ ଆମକୁ ଦରକାର ପଡ଼ିଲେ ସେ ଖାଇଯିବ। ତାହେଲେ ତାଙ୍କୁ କାହିଁକି ସଂରକ୍ଷଣ କରିବି? କ'ଣ ଆବଶ୍ୟକତା ରହିଛି ସଂରକ୍ଷଣ କରିବାର? ଉଦ୍ଭିଦ, ଯଦି ମୁଁ ଉଦ୍ଭିଦ ଚାରିପଟେ ସବୁ ରଖିବି, ତାହେଲେ ମୋର ଘର କରିବା ପାଇଁ ଆଉ ଜାଗା ରହିବ ନାହିଁ, ଘର ତିଆରି ପାଇଁ ଆଉ ଜାଗା ରହିବ ନାହିଁ, ରାସ୍ତାଘାଟ ପାଇଁ ଜାଗା ରହିବ ନାହିଁ। ତାହେଲେ ମୁଁ ଉଦ୍ଭିଦକୁ କାହିଁକି ସଂରକ୍ଷଣ କରିବି? ଉଦ୍ଭିଦ ମୋର କାଟିଦେଲେ ସେଇ ଜାଗାରେ ମୋର ଘର ତିଆରି ହେଇପାରିବ। ଆଉ ତାହେଲେ ତ ଏସବୁ କାହିଁକି ମୁଁ କରିବି, ଏହାର ଆବଶ୍ୟକତା କ'ଣ ରହିଛି? ଏଇସବୁ କଥା ବର୍ତ୍ତମାନ ଆମେ ଜାଣିବା। ଏଇସବୁ କଥା ଏଠାରେ ଆଲୋଚନା କରାଯାଇଛି। ତ ଏଠାରେ ଆମେ କିଛି ପୂର୍ବ ପାଠ ଆମେ ମନେ ପକେଇବା। ପୂର୍ବ ପାଠରେ ତମେ ଜାଣିଥିବ ଯେ ଖାଦ୍ୟ ଶୃଙ୍ଖଳ, ଯେଉଁ ଖାଦ୍ୟ ଶୃଙ୍ଖଳ କଥା ତୁମେ ଆଗରୁ ଜାଣିଛ, ଖାଦ୍ୟ ଶୃଙ୍ଖଳ। ଏଇ ଖାଦ୍ୟ ଶୃଙ୍ଖଳ କ'ଣ ନା, ଖାଦ୍ୟ ଶୃଙ୍ଖଳ ହେଉଛି ଯେ ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ସେହି ପୃଥିବୀରେ ପରସ୍ପର ପରସ୍ପର ସହ ସମସ୍ତେ ଅଙ୍ଗାଙ୍ଗୀ ଭାବେ ନିର୍ଭର କରନ୍ତି ପରସ୍ପରକୁ। କିପରି ନିର୍ଭର କରନ୍ତି ନା, ବାଘର ଖାଦ୍ୟ ହେଉଛି ସେ ଛେଳି ଖାଇବ, ହେଲା, ଛେଳି ଖାଇବ ବା ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇବ। ଆଉ ଛେଳି କାହାକୁ ଖାଇବ? ଇଏ ଖାଇବ ତୃଣ। ତାହେଲେ ବାଘ ଛେଳି ଖାଇବ, ଛେଳି ତୃଣ ଖାଇବ। ଯଦି ଏଇ ଛେଳି ତୃଣ ନ ଖାଆନ୍ତା, ତାହେଲେ କ'ଣ ଘଟନ୍ତା ନା, ଚାରିଆଡ଼େ ଏହି ତୃଣର ପରିମାଣ ଏତେ ବଢ଼ିଯାଆନ୍ତା ଯେ ଆମେ ଏହାକୁ ସଫା କରିବା ମୁସ୍କିଲ ହେଇଯାଆନ୍ତା। ଆଚ୍ଛା, ଇଏ ଗୋଟେ ଶୃଙ୍ଖଳ କଥା ମୁଁ କହିଲି। ଶୃଙ୍ଖଳ ମାନେ ହେଉଛି ଚେନ୍। ସେଇଭଳି ଭାବରେ ସାପ ଖାଉଛି ମୂଷାକୁ, ସାପ ମୂଷା ଖାଏ। ଆଉ ମୂଷା ଖାଏ କ'ଣ? ମୂଷା ଖାଏ ଶସ୍ୟ। ବର୍ତ୍ତମାନ ଯଦି ସାପ ନଥାନ୍ତା, ତାହେଲେ ଏହି ମୂଷାମାନେ ଶସ୍ୟ ଗୁଡ଼ିକୁ ଖାଇ ସଫା କରିଦେଇଥାନ୍ତେ, ଯାହାଫଳରେ ଆଉ ମଣିଷ ସମାଜ ପାଇଁ କୌଣସି ଶସ୍ୟ ରହନ୍ତାନି, ମୂଷାର ସଂଖ୍ୟା ବଢ଼ିଯାଆନ୍ତା। ମୂଷାର ସଂଖ୍ୟା ବଢ଼ିଗଲେ ତାହେଲେ କ'ଣ ହେବ ନା, ଏଇ ପ୍ରକାର ଅସୁବିଧା ସୃଷ୍ଟି ହେବ। ତ ଏଠାରେ ଖାଦ୍ୟ ଶୃଙ୍ଖଳରେ କୌଣସି ଗୋଟିଏ ଜୀବର ବା କୌଣସି ଗୋଟିଏ ପ୍ରାଣୀର ଯଦି ସେଠାରେ ଅଭାବ ଘଟେ, ତାହେଲେ ଖାଦ୍ୟ ଶୃଙ୍ଖଳ ବାଧାପ୍ରାପ୍ତ ହୁଏ। ଅର୍ଥାତ୍ ସେଠି କାହାର ପରିମାଣ ଗୋଟେ ବଢ଼ିଯାଏ, କାହାରି ସଂଖ୍ୟା ବଢ଼ିଯାଏ ଏବଂ ସଂଖ୍ୟା ବଢ଼ିଗଲେ ହୁଏତ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଖାଦ୍ୟ ଶୃଙ୍ଖଳ ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ଖାଦ୍ୟ ଶୃଙ୍ଖଳ ବାଧାପ୍ରାପ୍ତ ହେଲେ କ'ଣ ଅସୁବିଧା, ଆମେ ଏଇ ଛୋଟ ଛୋଟ କେତେଟା ଉଦାହରଣରୁ ଆମେ ଜାଣିଲୁ। ସେଥିପାଇଁ ଆମେ ସେମାନଙ୍କର ସଂରକ୍ଷଣ କରିବା ଆବଶ୍ୟକ। ଜଙ୍ଗଲରେ ବାଘ ବି ସଂରକ୍ଷଣ କରିବା ଆବଶ୍ୟକ। ବାଘ ନହେଲେ ବିଭିନ୍ନ ପ୍ରାଣୀମାନଙ୍କର ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କର ସଂଖ୍ୟା ବଢ଼ିଯିବ, ସେମାନେ ସବୁ ମାନବ ସମାଜ ଆଡ଼କୁ ଧାଇଁ ଆସିବେ। ତେଣୁ ଜଙ୍ଗଲରେ ଏଇଭଳି ଭାବରେ ଖାଦ୍ୟ ଶୃଙ୍ଖଳ ରହିଥାଏ। ଆମେ ସେହି ଖାଦ୍ୟ ଶୃଙ୍ଖଳକୁ ବଞ୍ଚେଇ ରଖିବା ପାଇଁ ଆମେ ଏହି ପ୍ରାଣୀମାନଙ୍କର ସଂରକ୍ଷଣ ଆବଶ୍ୟକ କରୁ। ପ୍ରତ୍ୟେକ ଜୀବର ଅନ୍ୟ ସମସ୍ତ ଜୀବଙ୍କ ସହ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସମ୍ପର୍କ ରହିବା ସହ ପରିବେଶ ସହ ସମ୍ପର୍କ ରହିଛି। ଜୀବଜଗତ ଓ ପରିବେଶ ପରସ୍ପର ଦ୍ୱାରା ପ୍ରଭାବିତ। ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନେକ ଉଦ୍ଭିଦ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏ ଭିତରୁ କେତେକ ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇଗଲେଣି, ଆଉ ଅନେକ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି। ପିଲାମାନେ, ଏଇ ଲାଇନଟିକୁ ତୁମେ ବୁଝିପାରୁଥିବ ନିଶ୍ଚିତ ଭାବେ। ଏଇ ଲାଇନଟି କ'ଣ କୁହାଯାଉଛି ଯେ ମଣିଷର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କ'ଣ? ମନେକର ମୁଁ ରାସ୍ତା ତିଆରି କଲି, ଇଏ ଗୋଟେ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଭାରତ ସରକାର ବା ଓଡ଼ିଶା ସରକାର କୌଣସି ଜାଗାରେ ଫ୍ୟାକ୍ଟରୀ ବା ଇଣ୍ଡଷ୍ଟ୍ରିଟେ ବସେଇବା ପାଇଁ ଜାଗା ଦେଇଦେଲେ, ସିଏ ବି ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ତ ୟା ଫଳରେ ଅନେକ ଉଦ୍ଭିଦ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଏହା ଫଳରେ ଉଦ୍ଭିଦ ଆଉ ପ୍ରାଣୀ ଉପରେ ପ୍ରତିକୂଳ ପ୍ରଭାବ କେମିତି ପଡ଼ିଲା? ମନେକର ଜଙ୍ଗଲ ଥିଲା, ସେହି ଜଙ୍ଗଲଟିକୁ ସରକାର ଦେଇଦେଲେ, ଏଇ ଜାଗାରେ ତୁମେ ଇଣ୍ଡଷ୍ଟ୍ରି ତିଆରି କର। ତମେ ଜାଣିଛ ପିଲାମାନେ, ଯେଉଁ ଟାଟା ଷ୍ଟିଲ୍ ତିଆରି ହେଇଛି ଯାଜପୁରରେ, ତାହା ଗୋଟେ ଜଙ୍ଗଲ ପରିବେଷ୍ଟିତ ଥିଲା। ଟାଟା ଷ୍ଟିଲ୍ ହେଉ ବା ଆଉ କେତେକ ଷ୍ଟିଲ୍ କମ୍ପାନୀ ସେଠାରେ ହେଉ, ସିଏ ଗୋଟେ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଆଉ ସେଇ ଉନ୍ନୟନମୂଳକ କାର୍ଯ୍ୟରେ ସରକାର କ'ଣ କଲେ ନା କେତେ ଏକରର ଜମି ଦାନ କଲେ ଯେ ସେଇ ଜାଗାରେ ତୁମକୁ ଜମି କିଣିବା ପାଇଁ ପଡ଼ିବ ନାହିଁ, ତୁମେ ସେଇ ଜାଗାରେ ଇଣ୍ଡଷ୍ଟ୍ରି ତିଆରି କର। ଆଚ୍ଛା, ସେଇ ଜାଗାରେ ଯେଉଁ ଜଙ୍ଗଲ ଥିଲା ସେ ଜଙ୍ଗଲକୁ କାଟି ସଫା କରାଗଲା। ଯେଉଁ ଆଦିବାସୀମାନେ ଥିଲେ ସେମାନେ ସ୍ଥାନାନ୍ତରିତ ହେଲେ। ତେଣୁ ଏଠାରେ ଉଦ୍ଭିଦ ପ୍ରାଣୀ ଉପରେ ବି ମଧ୍ୟ ପ୍ରଭାବ ପକାଇଲା। ଆଉ ସେହି ଅଞ୍ଚଳରେ ଥିବା ଯେଉଁ ପ୍ରାଣୀମାନେ, ଯେତିକି ଜଙ୍ଗଲୀ ପ୍ରାଣୀ, ଜଙ୍ଗଲୀ ଜୀବ, ସେମାନଙ୍କ ଉପରେ ବି ମଧ୍ୟ ଏଇ ପ୍ରଭାବ ପକାଇଲା। ସେମାନେ ଆଜି ପିଲାମାନେ ରାସ୍ତାରେ ହାତୀ ବୁଲୁଛି, କେତେବେଳେ କେତେବେଳେ ସହରକୁ ବାଘ ପଶି ଆସୁଛି। ତମେ ଦେଖିଥିବ ଚିତାବାଘ ବା ଆମର ଯେଉଁ କ'ଣ ହେଟା ବାଘ, ଏସବୁ ସହର ଭିତରକୁ ବେଳେବେଳେ ପଶି ଆସୁଛନ୍ତି। ଟିଭିରେ ବହୁତ ସମୟରେ ଏଗୁଡ଼ିକ ଦେଖାଏ। ତାହେଲେ ଏଗୁଡ଼ିକ କାହିଁକି ଏଇ ପ୍ରକାରରେ କାହିଁକି ଘଟଣା ଘଟୁଛି? କାରଣ ସେମାନଙ୍କ ପାଇଁ ବାସସ୍ଥାନର ଅଭାବ ଘଟିଛି, ସେଥିପାଇଁ ସେମାନେ ଚଲାବୁଲା କରିପାରୁନାହାନ୍ତି। ତାଙ୍କୁ ପିଲାମାନେ, ତମେ ଇଚ୍ଛା ହେଲେ ତମେ ଖେଳିବାକୁ ତମେ ଯାଅ, ଯେଉଁଠି ଅଗଣା ଥାଏ ସେଠି ଖେଳ। କିନ୍ତୁ ଏକଥା କେବେ ଭାବିଛ ଯେ ବଡ଼ ବଡ଼ ସିଟି ମାନଙ୍କରେ ସେଠି ପିଲାମାନେ କ'ଣ କରୁଛନ୍ତି? ସେମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଖେଳିବାର ସୁଯୋଗ ନ ପାଆନ୍ତି ତାହେଲେ ସେମାନେ କ'ଣ ହେଇଗଲେ? ସେମାନେ ଏକଦମ ଡଲ୍ ହେଇଗଲେ, ଏକଦମ କିଛି ଆଉ ଦୁନିଆ ବିଷୟରେ ଜାଣିପାରିଲେନି। ଆଉ ଫିଜିକାଲ ଏକ୍ସରସାଇଜ ନହେଲେ ବି ମଧ୍ୟ ଶରୀର ସୁସ୍ଥ ହେବ ନାହିଁ, ସେମାନେ ଷ୍ଟ୍ରଙ୍ଗ ହେବେ ନାହିଁ କିମ୍ବା କୌଣସି ପ୍ରତିକୂଳ ପରିସ୍ଥିତି ସହିତ ମୁକାବିଲା ବି ମଧ୍ୟ କରିପାରିବେ ନାହିଁ। ଯେଉଁ ପିଲା ଯେତେ ଅଧିକ ଖେଳେ ତାର ବ୍ରେନ୍ ବି ମଧ୍ୟ ସେତେ ସାର୍ପ ହୁଏ। ଏହାର ଅର୍ଥ ନୁହେଁ ତୁମେ ସବୁ ସମୟରେ ଖେଳିବା। ଆମର ବର୍ଣ୍ଣବୋଧରେ ଗୋଟେ କଥା ଅଛି ଯେ ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ତେଣୁ ଖେଳ ବେଳେ ଖେଳ, ଯେଉଁ ସମୟରେ ଖେଳିବା କଥା ସେ ସମୟରେ ଖେଳିବ। ସକାଳୁ ଉଠି ପଡ଼ିବ, ସକାଳୁ ଉଠି ପଡ଼ିକି ତୁମେ କହିବ ମୁଁ ଖେଳିବା ପାଇଁ ଯିବି, ତାହେଲେ ସକାଳୁ ସମୟର ଯେଉଁ ପାଠ ପଢ଼ିବା କଥା ସେଇଟା ତୁମର ସେ ଟାଇମ୍ଟି ୱେଷ୍ଟ ହେଇଗଲା, ତାହେଲେ ପାଠ ପଢ଼ିବ କେତେବେଳେ? ତେଣୁ ସନ୍ଧ୍ୟାବେଳେ ଘଣ୍ଟାଟେ ଖେଳିବା ଦରକାର, ଏକ୍ସରସାଇଜ କରିବା ଦରକାର, ବ୍ୟାୟାମ କରିବା ଦରକାର, ଏସବୁ କରିବା ଦରକାର। ଏସବୁ ତୁମକୁ ତୁମର ପିଟି ଟିଚର ନିଶ୍ଚିତ ଭାବେ ତୁମକୁ କହୁଥିବେ। ବହୁ ସମୟରେ ମୁଁ ବି ଦେଖୁଛି ଯେ କେତେକ ଲିଙ୍କ ବି ମଧ୍ୟ ତୁମକୁ ଦିଆଯାଉଛି। ସେଥିରେ ତୁମକୁ ଏବେ ଏଇ କରୋନା ପରିସ୍ଥିତିରେ ତୁମେ ଯେଉଁ ଘରେ ରହିଛ, ଘରେ ରହି ରହି ଅଳସୁଆ ହେଇଯାଉଛ, ତେଣୁ ତୁମକୁ ଟିପ୍ସ କିଛି ଦିଆଯାଉଛି। ତୁମେ ଏଇ ବ୍ୟାୟାମ କର, ଏଇ ଏକ୍ସରସାଇଜ କର, ଏଇ ପ୍ରାଣାୟାମ କର, ତ ଏସବୁ କଲେ ତୁମେ ସୁସ୍ଥ ରହିବ, ଏସବୁ କଲେ ତୁମେ ନିରୋଗ ରହିବ। ସେଥିପାଇଁ ଏଗୁଡ଼ିକ ଆବଶ୍ୟକ। ଠିକ୍ ସେଇଭଳି ଭାବରେ ଜଙ୍ଗଲର ଯେଉଁ ପ୍ରାଣୀମାନେ, ସେମାନେ କେଉଁଠି ବ୍ୟାୟାମ କରିବେ? ତାଙ୍କର ଖେଳିବାର ଜାଗା କାହିଁ? ସେଥିପାଇଁ ତାଙ୍କୁ ଜଙ୍ଗଲର ପରିବେଶ ଦରକାର। ସେମାନେ ଜଙ୍ଗଲୀ ପ୍ରାଣୀ, ତାଙ୍କୁ ଜଙ୍ଗଲର ପରିବେଶ ଦରକାର। ଆଉ ଜଙ୍ଗଲର ପରିବେଶ ଯଦି ତାଙ୍କୁ ନ ମିଳେ, ତାହେଲେ ସେମାନେ କ'ଣ କରିବେ? ସେମାନେ ସେହି ବାସସ୍ଥାନ ଅଭାବରୁ ସେମାନେ ପଶି ଆସନ୍ତି ଜନସମାଜକୁ। ଏ ଭିତରୁ ବର୍ତ୍ତମାନ ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ସବୁ କେତେକ ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇଗଲେଣି, ପୃଥିବୀରୁ ବିଲୋପ ହେଇଗଲେଣି ସମ୍ପୂର୍ଣ୍ଣ ଭାବେ ଏବଂ ଅନେକ ବିପଦଗ୍ରସ୍ତ ହୋଇପଡ଼ିଛନ୍ତି। ଏମାନଙ୍କର ସଂରକ୍ଷଣ ଅପରିହାର୍ଯ୍ୟ। ବିଲୋପ ହେଇଗଲେଣି ମାନେ ପୃଥିବୀରୁ ସମ୍ପୂର୍ଣ୍ଣ ବିଲୋପ ହେଇଗଲାଣି କିଏ ତମେ ଜାଣିଛ? ଆଜି ଆଉ ଶଙ୍ଖଚିଲ ଦେଖାଯାଉନାହାନ୍ତି, ଆଜି ଆଉ ଶାଗୁଣା ଦେଖାଯାଉନାହାନ୍ତି, କିମ୍ବା ଆଜି ଆଉ ଡାଇନୋସର ଦେଖାଯାଉନାହାନ୍ତି। ତମେ ପିଲାମାନେ, ଡାଇନୋସର ଆଜି ଦେଖାଯାଉନାହିଁ। ତେଣୁ ପିଲାମାନେ, ଏଇଭଳି କେତେକ ପ୍ରାଣୀମାନେ ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇଗଲେଣି, ଆଉ କେତେକ ଦେଖାଯାଉଛନ୍ତି ଯେ ଅଳ୍ପ ପରିମାଣରେ ବିପଦଗ୍ରସ୍ତ ଅବସ୍ଥାରେ ସେମାନେ ଅଛନ୍ତି, ସେମାନେ ବି ଦିନେ ଲୋପ ପାଇଯିବେ। ଏହି ବିପଦଗ୍ରସ୍ତ ଅବସ୍ଥାରେ ଥିବା କେତେକ ପ୍ରାଣୀ ହେଉଛି, ଆମେ କହିଦେଇପାରିବା କାହାକୁ ନା ଆମେ ଓଟ ପକ୍ଷୀ କହିପାରିବା, ବାଘ, ସିଂହ, ଏଇସବୁ ବିପଦଗ୍ରସ୍ତ ହୋଇପଡ଼ିଲେଣି। ଏମାନଙ୍କର ବି ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଛି। ଆମେ କେତେକ ଉଦ୍ଭିଦ ବି ମଧ୍ୟ ଆଜିକାଲି ଆଉ ଦେଖିବାକୁ ମିଳୁନି। ତେଣୁ ଏଇ ପ୍ରକାରର ବିପଦଗ୍ରସ୍ତ ଅବସ୍ଥାରେ ଥିବା ବା ବିଲୋପ ହୋଇଯାଇଥିବା ପ୍ରାଣୀ, ଏମାନଙ୍କର ସଂରକ୍ଷଣ ଅପରିହାର୍ଯ୍ୟ ହୋଇପଡ଼ିଛି। ନିଶ୍ଚିନ୍ତ ଭାବେ ଆମକୁ ଦରକାର ଏମାନଙ୍କର ସଂରକ୍ଷଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଭିତରକନିକା ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଲୋକଚାଉ ବନ୍ୟଜନ୍ତୁ ଅଭୟାରଣ୍ୟ, the great Nicobar ଜୈବମଣ୍ଡଳ, ଏଇଭଳି ଭାବରେ ସବୁ ବିଭିନ୍ନ ପ୍ରକାର ସଂରକ୍ଷିତ ସ୍ଥାନ ସବୁ ରହିଛି। ପିଲାମାନେ, ଏହି ଗୁଡ଼ିକ ବର୍ତ୍ତମାନ ଆମେ ସାମାନ୍ୟ ଟିକେ ଆଲୋଚନା କରିବା। ଏହି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ତ ପିଲାମାନେ, ଏଇ ସଂରକ୍ଷିତ ସ୍ଥାନକୁ କେତୋଟି ବିଭିନ୍ନ ଅଞ୍ଚଳରେ ବିଭକ୍ତ କରାଯାଇଛି। ହେଲା, ତୁମେ ନାମ ଶୁଣିଥିବ ଯେ ଜାତୀୟ ଉଦ୍ୟାନ, ଇଏ ଗୋଟେ ନାମ ଶୁଣିଥିବ ସମସ୍ତେ। ଅଭୟାରଣ୍ୟ, ଇଏ ବି ମଧ୍ୟ ନାମ ଶୁଣିଥିବ। ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଏଇଟା କିନ୍ତୁ ନାମ ଶୁଣି ନଥିବ। ତ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଏଗୁଡ଼ିକ ମଧ୍ୟରେ ତଫାତ କ'ଣ, ଫରକ କ'ଣ, ଆମେ ସେଗୁଡ଼ିକ ବିଷୟରେ ଏଇ ଜାଗାରେ ଏଇ ଅଧ୍ୟାୟରେ ଆମେ ଜାଣିବା। ମୁଁ ଏହାର ସାମାନ୍ୟ ହିଣ୍ଟସ୍ ଦେଉଛି ପିଲାମାନେ। ଅଭୟାରଣ୍ୟ ଆଉ ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଏବେ କାଜିରଙ୍ଗା ଜାତୀୟ ଉଦ୍ୟାନ, ଏହି ଅଞ୍ଚଳ ଗୁଡ଼ିକ ଆମର ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ସଂରକ୍ଷଣ ପାଇଁ ରଖାଯାଇଛି, ଏହା ସତ, କିନ୍ତୁ ଏମାନଙ୍କର ନାମ କାହିଁକି ଭିନ୍ନ ଭିନ୍ନ? ଆଚ୍ଛା, ମୁଁ ତୁମକୁ ଏଇଠି ଗୋଟେ ଛୋଟ ଉଦାହରଣ ଦେବି। ଚିଲିକାରେ ପ୍ରତିବର୍ଷ ପକ୍ଷୀମାନେ ଆସନ୍ତି, ତେଣୁ ଚିଲିକା ହେଉଛି ଅଭୟାରଣ୍ୟ। କିନ୍ତୁ ସେଠି ତାଙ୍କୁ ବାନ୍ଧିକି ରଖାଯାଇ ନାହିଁ, ସେମାନେ ନିଜର ଇଚ୍ଛା ଅନୁସାରେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ସେମାନେ ନିଜର ଇଚ୍ଛା ଅନୁସାରେ ସେଠାରେ ଚଳପ୍ରଚଳ କରନ୍ତି। ତେଣୁ ଇଏ ହେଉଛି ଆମର ଅଭୟାରଣ୍ୟ। ଆଉ ଜାତୀୟ ଉଦ୍ୟାନ କ'ଣ ନା, ଏହାକୁ ଏକ ନିର୍ଦ୍ଦିଷ୍ଟ ପରିବେଷ୍ଟିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ଯେଉଁଠି ଉକ୍ତ ପ୍ରାଣୀମାନେ ସେଇଠାରେ ହିଁ କଣ୍ଟିନ୍ୟୁ ପୁରା ବର୍ଷ ସେଇଠାରେ ହିଁ ରହନ୍ତି। ତେଣୁ କେତେକ ସ୍ଥାନରେ ଜାତୀୟ ଉଦ୍ୟାନ ଆଉ ଉଭୟ ଅଭୟାରଣ୍ୟ ଦୁଇଟା ଯାକ ରହିଛି। ଉଭୟ ମାନେ ସେଟାକୁ ଏକ ପରିବେଷ୍ଟିତ ଅଞ୍ଚଳ କରାଯାଇଛି, ଘେରି ଦିଆହେଇଛି ସେ ଅଞ୍ଚଳକୁ, ତା ଭିତରକୁ ଅନ୍ୟ କେହି ଯା ଆସ କରିପାରିବ ନାହିଁ ବା ସେଠାରେ ଯାଇ ସେମାନଙ୍କର କ୍ଷତି ଘଟେଇ ପାରିବ ନାହିଁ। ଏହି ପ୍ରକାରର ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଛି। ଆଉ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ ନା, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନରେ ସବୁ ପ୍ରକାରର ଜୀବ ଜନ୍ତୁ ଉଦ୍ଭିଦ ସେଠି ରହୁଛନ୍ତି ଏବଂ ସମସ୍ତଙ୍କର ସଂରକ୍ଷଣ ସେଠି କରାଯାଇଛି। ପିଲାମାନେ, ଆମର ଯେଉଁ ଶିମିଳିପାଳ, ଶିମିଳିପାଳ ହେଉଛି ଏକ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ। ଏହା ମଧ୍ୟରେ ଅନେକ ଜାତୀୟ ଉଦ୍ୟାନ ବି ଅଛି, ଅନେକ ଅଭୟାରଣ୍ୟ ବି ଅଛି। ୟା ମଧ୍ୟରେ ଅନେକ ଆଦିବାସୀ ବି ମଧ୍ୟ ରହୁଛନ୍ତି। ଏଠି ଉଦ୍ଭିଦକୁ ବି ମଧ୍ୟ ସଂରକ୍ଷଣ ଦିଆଯାଉଛି, ଏଠି ପ୍ରାଣୀମାନଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉଛି, ଏଠି ପକ୍ଷୀମାନଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉଛି। ଯେଉଁ ଆଦିବାସୀମାନେ ରହିଛନ୍ତି ସେହି ଶିମିଳିପାଳ ଭିତରେ, ସେମାନେ ଜଙ୍ଗଲୀ ଏବଂ ସେମାନଙ୍କର ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ହିଁ ସେମାନେ ରହନ୍ତି। ସେମାନଙ୍କର ବି ମଧ୍ୟ ସୁରକ୍ଷା କରାଯାଉଛି। ତାହେଲେ ଆମେ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଜାତୀୟ ଉଦ୍ୟାନ ଆଉ ଅଭୟାରଣ୍ୟ ଏ ସମ୍ପର୍କରେ ଆମେ ଜାଣିଲେ, ସମ୍ୟକ ଧାରଣା ଆମେ ପାଇଗଲେ। ଏବେ ଆମ ରାଜ୍ୟରେ ସର୍ବମୋଟ 17ଟି ଅଭୟାରଣ୍ୟ, ଅଣ୍ଡରଲାଇନ୍ କରିଦେବ, ଗୋଟିଏ ସାମୁଦ୍ରିକ ବା ଆର୍ଦ୍ରଭୂମି ଅଭୟାରଣ୍ୟ ସମେତ ଇଏ ହେଉଛି 17ଟି। 1999 ମସିହାର ଜଙ୍ଗଲ ବିଭାଗର ଏକ ପରିସଂଖ୍ୟାନରୁ ଜଣାଯାଇଛି ଯେ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ହେଉଛି 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ପିଲାମାନେ, ଆମ ଓଡ଼ିଶା ହେଉଛି ଏକ ପ୍ରାକୃତିକ ସମ୍ପଦର ଗନ୍ତାଘର, ଖଣି। ଏଠାରେ ପ୍ରାକୃତିକ ସମ୍ପଦ ଭରପୁର ପରିମାଣରେ ରହିଛି ତଥା ପ୍ରାକୃତିକ ସିନେରିଓ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭରପୁର ରହିଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କାହା କାରଣରୁ? ଇଏ ହେଉଛି ଆମର ଜଙ୍ଗଲ ପରିବେଷ୍ଟିତ, ନଦୀ ପରିବେଷ୍ଟିତ ଯୋଗୁଁ। କିନ୍ତୁ ତଥାପି ଆମ ଓଡ଼ିଶାରେ ତମେ ଜାଣିଛ, ଫିଲ୍ମ ସୁଟିଂ କରିବା ପାଇଁ ଆମ ଓଡ଼ିଶାର ପ୍ରଡ୍ୟୁସର ମାନେ, ନିର୍ଦ୍ଦେଶକ ମାନେ ଯାଉଛନ୍ତି ବାହାର ରାଜ୍ୟକୁ, ବାହାର ଦେଶକୁ। କାହିଁକି? କାରଣ ଆମେ ଆମର ଏହି ସୌନ୍ଦର୍ଯ୍ୟକୁ ଲୋକଙ୍କ ସାମ୍ନାରେ ଆମେ ଉତ୍ଥାପନ କରେଇ ପାରୁନାହୁଁ। ସେହି ପ୍ରକାରର ଏକ ମନମୁଗ୍ଧକର ପରିବେଶକୁ ଦେଖେଇ ପାରୁନାହୁଁ, ଯାହାଫଳରେ ଆମେ ଆମର ଏହି ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବି ମଧ୍ୟ ଆମେ ବଞ୍ଚିତ ହେଉଛୁ। ଆଉ ଗୋଟିଏ ପିଲାମାନେ ହେଉଛି ଯେ କମ୍ୟୁନିକେସନ ଅଭାବ। ଆମର ଏହି ଜଙ୍ଗଲ ଅଞ୍ଚଳକୁ ଯିବା ପାଇଁ ଆମର କମ୍ୟୁନିକେସନର କୌଣସି ସୁବିଧା ନାହିଁ। ସେଥିପାଇଁ ବି ମଧ୍ୟ ଇଏ ବି ମଧ୍ୟ ଗୋଟେ ଅଲୋଡ଼ା ଭାବରେ ପଡ଼ି ରହିଛି। ତ ଏଇଭଳି ଭାବରେ କେତେ ନା 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ ଜଙ୍ଗଲ ଆମର ପରିବେଷ୍ଟିତ ହୋଇ ରହିଛି ଆମ ଓଡ଼ିଶାରେ। ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା ଅଭୟାରଣ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ। ଭିତରକନିକା ଅଭୟାରଣ୍ୟର କେନ୍ଦ୍ରସ୍ଥଳରେ ରହିଛି ଗୋଟିଏ ଜାତୀୟ ଉଦ୍ୟାନ, ଆଉ ସେଇଟା କେତେ ନା 145 ବର୍ଗ କିଲୋମିଟର ପରିମିତ ଅଞ୍ଚଳ। ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନିର୍ଣ୍ଣିତ କରାଯିବାର ଉଦ୍ଦେଶ୍ୟ କ'ଣ? ମୁଁ ତୁମକୁ କହିଦେଲି ଉଦ୍ଦେଶ୍ୟ କ'ଣ। ଏବେ ଆମେ ଜାଣିବା ଜଙ୍ଗଲ କ୍ଷୟ ଓ ଏହାର କାରଣ। ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ, ଜଙ୍ଗଲ କ୍ଷୟ କିପରି ଘଟୁଛି, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ, ହେଲା। ତେଣୁ ତୁମେ ଭଲ ଭାବରେ ଏଇଟାକୁ ନୋଟ୍ସ କରିନେବ। କ'ଣ ପାଇଁ ଆମର ଜଙ୍ଗଲ କ୍ଷୟ ହେଉଛି? ତୁମେ ଗୋଟେ ଅନୁମାନ କରି ଦେଖ, ଜଙ୍ଗଲ କ୍ଷୟ କାହିଁକି ହେଉଛି ନା ଏ ମାନବ ଜାତି ହିଁ ଜଙ୍ଗଲ କ୍ଷୟର ପ୍ରଧାନ କାରଣ। ମୋର ଗୋଟେ ଘରଟେ ନିହାତି ଦରକାର। ମୁଁ କ'ଣ କଲି, ଢେଙ୍କାନାଳର ସେଇ ଜଙ୍ଗଲ ଭିତରେ ଯାଇ କିଛି ଯେଉଁ ଆମର ଫରେଷ୍ଟର ଅଛନ୍ତି, ରେଞ୍ଜର ଅଛନ୍ତି, ଯେଉଁ ଜଙ୍ଗଲ ବିଭାଗର ଲୋକ ସବୁ ଅଛନ୍ତି, ତାଙ୍କ ପାଖକୁ ଯାଇ ମୁଁ କ'ଣ କଲି, ତାଙ୍କୁ କିଛି ପଇସା ପତ୍ର ଦେଇ ସେ ଜଙ୍ଗଲ ଭିତରେ ଗୋଟେ ଘର ତିଆରି କରିଦେଲି।
କିମ୍ବା ମୋ ଘରେ ଗୋଟେ ସୋଫା ସେଟ୍ ଦରକାର, ମୋର କବାଟ ଝରକା ଦରକାର, ମୋର ସେଗୁଡ଼ିକ ଶାଗୁଆନ କାଠ ନହେଲେ ହେବ ନାହିଁ, ଶାଳ କାଠ ନହେଲେ ହେବ ନାହିଁ। ତେଣୁ ସେ ଜାଗାରେ ମୁଁ କୁଆଡ଼ୁ ଆଣିବି କାଠ? ତେଣୁ ମୁଁ ଗଲି ସେଇ ଅଫିସରମାନଙ୍କୁ, ବଡ଼ ବଡ଼ ଅଫିସରମାନଙ୍କୁ ମୁଁ ପଇସା ପତ୍ର ଦେଇ ମୁଁ କ'ଣ କଲି ନା ନେଇ ଆସିଲି, କାଠ ସବୁ କାଟିକି ନେଇ ଆସିଲି ରାତି ରାତି। ହେଲା ତ, ରାତିଏ ରାତିଏ ମୁଁ ଯେତେବେଳେ କାଠ ନେଇ ଆସିଲି, ତାହେଲେ ମୋର ଜଙ୍ଗଲ ନଷ୍ଟ ହେଲା। ଏଠାରେ ଜଙ୍ଗଲ କ୍ଷୟର ଇଏ ବି ମଧ୍ୟ ଗୋଟେ ପ୍ରଧାନ କାରଣ। ପୃଥିବୀ ପୃଷ୍ଠରେ ନାନା ରକମର ଉଦ୍ଭିଦ ପ୍ରାଣୀ ବାସ କରିଥାନ୍ତି। ମାନବ ଜାତିର ସ୍ଥିତି ଏବଂ ସମୃଦ୍ଧି ପାଇଁ ଆମେ କ'ଣ କରୁଛୁ? ଏଇଭଳି ଭାବରେ ଜଙ୍ଗଲ ନଷ୍ଟ କରି ଚାଲୁଛୁ। ହେଲା, ତେଣୁ ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। ଆମେ ଜାଣିଥାଉ ଯେ ଜଙ୍ଗଲ କ୍ଷୟର ଅର୍ଥ ବୃକ୍ଷଲତା ସବୁ ନଷ୍ଟ କରି ସେହି ଜାଗାକୁ ଅନ୍ୟ କୌଣସି କାମରେ ବିନିଯୋଗ କରିବା। ନିମ୍ନ ପ୍ରଦତ୍ତ କାରଣ ଗୁଡ଼ିକୁ ଆମେ ଜଙ୍ଗଲ କାଟିବାକୁ ପଡ଼ିଥାଏ। ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ, ପିଲାମାନେ ତମେ ଜାଣିଛ ଯେ ଜଙ୍ଗଲ ଅଞ୍ଚଳର ଲୋକମାନେ କ'ଣ କରନ୍ତି? ସେମାନେ ଜଙ୍ଗଲକୁ ପୋଡ଼ି ଦିଅନ୍ତି। ପଢୁ ଚାଷ ନାମ ଶୁଣିଥିବ, ପଢୁ ଚାଷ। ଏହି ପଢୁ ଚାଷ କ'ଣ ହୁଏ ନା ଗୋଟେ ଗୋଟେ ଅଞ୍ଚଳ ସେମାନେ ପୋଡ଼ି ଦିଅନ୍ତି ଆଉ ସେଠି ଚାଷ କରନ୍ତି। ସେଠି ବର୍ଷେ, 2 ବର୍ଷ, 3 ବର୍ଷ ଚାଷ ହୁଏ। ଯେତେବେଳେ ସେଇ ଜଙ୍ଗଲର ଯେଉଁ ପୋଡ଼ିଯିବା ଫଳରେ ଯେଉଁ ଜୀବାଶ୍ମ ଗୁଡ଼ିକ ଯେତେବେଳେ ସରିଯାଏ, ସେଠି ଆଉ ଚାଷ ଭଲ ହୁଏନି। ସେଠୁ ଲୋକମାନେ ଛାଡ଼ି ଦିଅନ୍ତି, ପୁଣି ଆଉ ଗୋଟେ ଜାଗାରେ ଯାଇ ଏଇଭଳି ଭାବରେ କରନ୍ତି। ତାକୁ କହନ୍ତି ପଢୁ ଚାଷ। ତ ଇଏ ଚାଷ ଉପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ବି ମଧ୍ୟ ଆମେ ଜଙ୍ଗଲକୁ କାଟିଥାଉ ବା ଜଙ୍ଗଲ ପୋଡ଼ିଦେଉ। ବାସୋପଯୋଗୀ ଗୃହ ଏବଂ କଳକାରଖାନା ନିର୍ମାଣ କରିବା ପାଇଁ, ମୁଁ ଟିକେ ଆଗରୁ ଏ କଥା କହିଲି, ଯାଜପୁର ଅଞ୍ଚଳରେ ଯେଉଁ ଜଙ୍ଗଲ ଥିଲା ତାହା ବର୍ତ୍ତମାନ ଧ୍ୱଂସ ପାଇଯାଇଛି। ବିଭିନ୍ନ ଆସବାବପତ୍ର, ଆସବାବପତ୍ର ମାନେ ହେଉଛି ସୋଫା ସେଟ୍, ଚେୟାର, ଟେବୁଲ, ଘରେ ଯାହା କିଛି ରହିଛି ତିଆରିରେ ଏବଂ ଜାଳେଣୀ ରୂପେ କାଠ ବ୍ୟବହାର କରିବା ପାଇଁ ବି ମଧ୍ୟ ଆମେ ଜଙ୍ଗଲ ନଷ୍ଟ କରୁଛୁ। ବଡ଼ ବଡ଼ ଗଛ କାଟି ଦେଉଛୁ ଆଉ ଆମେ ଏଇସବୁ ଆମେ କାର୍ଯ୍ୟ କରୁଛୁ। ଜଙ୍ଗଲରେ ନିଆଁ ଲାଗିବା ଏବଂ ଘୋର ମରୁଡ଼ି। ଏଇ କିଛି ଦିନ ପୂର୍ବରୁ ପିଲାମାନେ ଶିମିଳିପାଳରେ ନିଆଁ ଲାଗିଥିଲା, ଚାଲିଗଲା 15 ଦିନ କାଳ ତାକୁ ନିଆଁ ଲିଭେଇବା ପାଇଁ। ତମେ ଜାଣିଥିବ ଏ କଥା, ଟିଭିରେ ବାରମ୍ବାର ବାର ବାର ଏସବୁ ନ୍ୟୁଜ୍ ଗୁଡ଼ିକ ଦେଉଥିଲା। ସେଠିକାର ଯେଉଁ ରାଜକୁମାରୀ, ମୟୂରଭଞ୍ଜର ଯେଉଁ ରାଜକୁମାରୀ, ମାନେ ପୂର୍ବରୁ ଯେଉଁ ରାଜା ଥିଲେ ସେଇ ରାଜାଙ୍କର ଯେଉଁ ବଂଶଧରର ଯେଉଁ ରାଜକୁମାରୀ, ସେ ରାଜକୁମାରୀ କ'ଣ କଲେ ନା ମିଡ଼ିଆ ଦ୍ୱାରା ସିଏ ସରକାରଙ୍କୁ ଜଣେଇଲେ ଯେ, ଗୋଟେ ଫଟୋ ଉଠେଇଲେ ଆଉ ମିଡ଼ିଆକୁ କହିଲେ ଯେ ଏମିତି ଜଙ୍ଗଲ ନିଆଁ ଲାଗିଛି, ଏଠି ଜଙ୍ଗଲ ବିଭାଗର କୌଣସି ପଦକ୍ଷେପ ନାହିଁ କିମ୍ବା ସରକାରଙ୍କର କୌଣସି ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ ଜ୍ଞାନ ହିଁ ନାହିଁ। ସେତେବେଳେ ଯାଇ ସେଠି ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲିଲା। ତାପରେ ବର୍ଷା ହେଲା, ବର୍ଷା ହେଲାରୁ ଜଙ୍ଗଲ ନିଆଁ ଲିଭିଲା। ତ ଜଙ୍ଗଲରେ ନିଆଁ ଲାଗିବା, କେମିତି ନିଆଁ ଲାଗେ? ତୁମକୁ ଆଗରୁ କୁହାହେଇଛି ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯାଏ। ଆଉ କେତେବେଳେ କେତେବେଳେ ଏଇ ଲୋକମାନେ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି। କାହିଁକି ଲଗେଇ ଦିଅନ୍ତି? ତାଙ୍କର ନିଜର ସୁବିଧା ପାଇଁ। ପିଲାମାନେ ଜାଣିଛ, ସେମାନେ ମନେକର ଜଙ୍ଗଲ ଭିତରକୁ ଯିବେ ହେଲା କାଠ ଆଣିବା ପାଇଁ, ତେଣୁ ଜଙ୍ଗଲରେ ଯେଉଁ ଅପରିଷ୍କାର ଥାଏ ତାକୁ ସଫା କରିବେ କେମିତି? ତାକୁ ସଫା କରିକି ଯାଇପାରିବେନି, ନିଆଁ ଲଗେଇଦେଲେ, ନିଆଁ ଲଗେଇ ଦେଇକି ଭିତରକୁ ଯିବେ। ଏଇଭଳି ପାପି ମଣିଷ, ବୁଝିହେଲା? ତାହେଲେ ଜଙ୍ଗଲରେ ନିଆଁ ଲଗେଇ ଦେଇ ସେମାନେ ଜଙ୍ଗଲ ନଷ୍ଟ କରୁଛନ୍ତି। ଘୋର ମରୁଡ଼ି ହେଲେ, ମରୁଡ଼ି ମାନେ କ'ଣ? ମରୁଡ଼ି ମାନେ ବର୍ଷା ନହେବା। ତ ବର୍ଷା ନହେଲେ ବି ମଧ୍ୟ ଜଙ୍ଗଲ କ୍ଷୟ ହୁଏ। ତ ଇଏ ସବୁ ପ୍ରାକୃତିକ କାରଣରୁ ବି ମଧ୍ୟ ଜଙ୍ଗଲ ନଷ୍ଟ ହୋଇଥାଏ। ତାହେଲେ ଜଙ୍ଗଲ ନଷ୍ଟର ବିଭିନ୍ନ କାରଣ ଗୁଡ଼ିକ ତୁମେ ଜାଣିଲ, ଏଗୁଡ଼ିକ ଲେଖିଦେବ। ଠିକ ଅଛି, ତୁମ ପାଇଁ କାମ 7.1, ଜଙ୍ଗଲ କ୍ଷୟର ଆଉ କେତେକ କାରଣ ସହ ଏକ ତାଲିକା ପ୍ରସ୍ତୁତ କର ଏବଂ ଏହା ପ୍ରାକୃତିକ କିମ୍ବା ମନୁଷ୍ୟକୃତ ଏହିପରି ଦୁଇଟି ଶ୍ରେଣୀରେ ଏହାକୁ ଅନ୍ତର୍ଭୁକ୍ତ କର। ଜଙ୍ଗଲ କ୍ଷୟ ଏହା ପ୍ରାକୃତିକ ହେଲା ନା ମନୁଷ୍ୟକୃତ ହେଲା? ହେଲା, ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ ବର୍ତ୍ତମାନ ଜାଣିବା। ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା ଓ ପ୍ରଦୂଷଣ ବିପଜ୍ଜନକ ଭାବେ ବୃଦ୍ଧି ପାଉଛି। ବର୍ଷା ହେଉନାହିଁ ଆଉ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଉଛି। ମାଟି ତଳେ ଜଳସ୍ତରର ପରିମାଣ କମିଯାଉଛି। ପ୍ରକୃତିର ଭାରସାମ୍ୟ ନଷ୍ଟ ହେଉଛି, ମାଟିର ଉର୍ବରତା କମିଯାଉଛି। ତ ଏସବୁ ଜଙ୍ଗଲ ସମ୍ପଦର ନଷ୍ଟର ପରିଣାମ। ଇଏ ବି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଯେ ଜଙ୍ଗଲ ନଷ୍ଟ ହେବା ଫଳରେ ଏହାର ପରିଣାମ ଗୁଡ଼ିକ ଲେଖ ବା କ୍ଷତିକାରୀ ପ୍ରଭାବ ଗୁଡ଼ିକ ଲେଖ। ତୁମେ ଏଗୁଡ଼ିକ ଲେଖିଦେଇପାରିବ ଯେ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଜଙ୍ଗଲ ନଷ୍ଟ ହେଇଗଲେ ବୃଷ୍ଟି କାହିଁକି ହେବନି? ପିଲାମାନେ, ୟାର ବି ମଧ୍ୟ କାରଣ ରହିଛି। କ'ଣ କାରଣ ତାର?
ଆମେ ସେଇଟା ବର୍ତ୍ତମାନ ଟିକେ ଆଲୋଚନା କରିଦେବା। ଏଇଟା ଆଲୋଚନା କରିଦେବା କ'ଣ? ଦେଖ ପିଲାମାନେ, ବର୍ଷା ହେବା ପାଇଁ କ'ଣ ତୁମକୁ କ୍ଲାସ୍ ଫୋର୍ଥ ଫିଫ୍ଥରେ କୁହାଯାଇଛି? ଜଳ ବାଷ୍ପ ହୋଇ ଉପରକୁ ଉଠେ ଏବଂ ଏହି ବାଷ୍ପ ଘନୀଭୂତ ହୋଇ ବାଦଲ ସୃଷ୍ଟି ହୁଏ। ଏହା ଥଣ୍ଡା ହେଲେ ପୁନଶ୍ଚ ଏହା ବୃଷ୍ଟି ଜଳ ଆକାରରେ ତଳକୁ ଖସେ। ତାହେଲେ ଏହି ବାଷ୍ପ ଥଣ୍ଡା ବାୟୁ ସଂସ୍ପର୍ଶରେ ଆସିଲେ ଯାଇ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସିଲେ ଯାଇ ଇଏ ଥଣ୍ଡା ହୋଇ ତଳକୁ ଗଳି ପଡ଼େ। ତାହେଲେ ପିଲାମାନେ, ଜଙ୍ଗଲ କ'ଣ କରେ ନା ଜଙ୍ଗଲ ପରିବେଶକୁ ଥଣ୍ଡା କରେ, ଏଥିରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି କରାଏ। ତ ଏହି ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ, ଯେଉଁ ୟାକୁ ମୌସୁମୀ ବାୟୁ ବୋଲି କହନ୍ତି, ମୌସୁମୀ ବାୟୁ, ଏହି ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ପହଞ୍ଚିଲେ ଆକାଶରେ ଥିବା ମେଘ ବା ବାଦଲ ଇଏ ବର୍ଷା ହୋଇ ଝଡ଼ି ପଡ଼େ, ପୃଥିବୀ ପୃଷ୍ଠକୁ ଜଳ ଯୋଗାଏ। ତାହେଲେ ବୃଷ୍ଟିପାତର କାରଣ ବି ମଧ୍ୟ ଜଙ୍ଗଲ, ଏକଥା ତୁମେ ଜାଣିଲ। ଜଙ୍ଗଲ ନଥିଲେ ଏଇ ପ୍ରକାରର ସମସ୍ୟା ସୃଷ୍ଟି ହେବ। ମୌସୁମୀ ବାୟୁ ଗୁଡ଼ିକ ଏହି ଜଙ୍ଗଲ ଅଞ୍ଚଳ ଦେଇ ଯେତେବେଳେ ଯିବେ, ସେତେବେଳେ କ'ଣ ହେବ ନା ସେହି ଅଞ୍ଚଳରେ ବାଧା ପାଇବ ଆଉ ଆମର ବାଦଲ ଗୁଡ଼ିକ ସେଇ ଜାଗାରେ ଥଣ୍ଡା ହୋଇ ବର୍ଷା ସୃଷ୍ଟି କରିବେ। ତ ଇଏ ହେଉଛି ୟାର ଆମେ ଡିଟେଲ୍ସ ଆମେ ହାୟର କ୍ଲାସରେ ଜାଣିବା। ଏଇ ମୁଁ ଖାଲି ସାମାନ୍ୟ ଏଗୁଡ଼ିକ ଆଲୋଚନା କରିଦିଆଯାଉଛି। ତେଣୁ ବୃଷ୍ଟିପାତ କେଉଁଭଳି ହେଉଛି? ମାଟିର ଉର୍ବରତା କାହିଁକି ନଷ୍ଟ ହେଉଛି ନା ଜଙ୍ଗଲ ନଥିବା ଫଳରେ, ଗଛପତ୍ର ନଥିବା ଫଳରେ ମାଟିରେ ଜଳ ସ୍ରୋତ ଯେଉଁ ସୃଷ୍ଟି ହେଉଛି, ଏହି ମାଟି ଗୁଡ଼ିକ ଧୋଇ ହେଇଯାଉଛି। ତମେ ଜାଣିଛ, ଉପର ମାଟିରେ ଜୀବାଶ୍ମ ଥାଏ। ଏହି ଜୀବାଶ୍ମ ଗୁଡ଼ିକ ଧୋଇ ହେଇଗଲେ ମାଟିର ଉର୍ବରତା କମିଯାଏ। ତାହେଲେ ଇଏ ବି ମଧ୍ୟ ଜଙ୍ଗଲ ସମ୍ପଦର ଗୋଟେ ପରିଣାମ। ଜଳସ୍ତର କମିଯାଉଛି, ମାଟି ତଳେ ଜଳସ୍ତର କମିଯାଉଛି କାହିଁକି ନା ଗଛ ରହିଲେ ଏହି ଜଳ ଗୁଡ଼ିକ ଏହାର ଛିଦ୍ର, ଗଛ ଯେତେବେଳେ ଭିତରକୁ ଚେର ଦେଇଥାଏ, ଏହି ଚେର ଦେଇ ତାର ଏକ ଛିଦ୍ର ବି ମଧ୍ୟ ମାଟିରେ ପ୍ରସ୍ତୁତ କରେ ଆଉ ଏହି ଛିଦ୍ର ମଧ୍ୟ ଦେଇ ଜଳ, ବୃଷ୍ଟି ଜଳ ଭିତରକୁ ଯାଏ। ଯଦି ଗଛ ନ ରହିବ, ତାହେଲେ ଏଇ ବୃଷ୍ଟି ଜଳ ଗୁଡ଼ିକ ଆଉ ମାଟି ଭେଦ କରି ଭିତରକୁ ଯାଇପାରିବ ନାହିଁ, ଏହା ଏକ ବନ୍ୟା ଆକାରରେ ବହିଯିବ। ସେଥିପାଇଁ ବି ମଧ୍ୟ ମାଟିର ଜଳସ୍ତର କମିବା ପାଇଁ ବି ମଧ୍ୟ ଏଇ ଜଙ୍ଗଲ ସମ୍ପଦର ନଷ୍ଟ କାରଣ ଗୋଟେ ହେଲା। ତାହେଲେ ପିଲାମାନେ, ଆଲୋକ ଶୋଷଣ ପାଇଁ ଯେଉଁ ଅଙ୍ଗାରକାମ୍ଳ ଦରକାର, ସେହି ଅଙ୍ଗାରକାମ୍ଳ ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣରେ ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ ଏବଂ ଅମ୍ଳଜାନ ଆମକୁ ମିଳିବ ନାହିଁ। ଗଛ ଅଙ୍ଗାରକାମ୍ଳକୁ ଅମ୍ଳଜାନରେ ପରିଣତ କରିବାର ଏକ ମୁଖ୍ୟ ଭୂମିକା ନେଇଥାଏ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ ଆଉ ଏହି ଅଙ୍ଗାରକାମ୍ଳର ତାପ ଅବଶୋଷଣ କ୍ଷମତା ଅଧିକ। ତେଣୁ ବିଶ୍ୱ ତାପନ ସୃଷ୍ଟି ହେବ। ବିଶ୍ୱ ତାପନ ସୃଷ୍ଟି ହେଲେ ଜଳଚକ୍ର ବାଧା ପାଇବ, ମରୁଡ଼ି ଦେଖାଯିବ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେବ। ତାହେଲେ ପିଲାମାନେ, ମରୁଭୂମିକରଣ ବି ମଧ୍ୟ ହୋଇଯିବ, ହ୍ୟୁମସର ପରିମାଣ କମିଯିବ। ଏଇସବୁ ଜଙ୍ଗଲ ସମ୍ପଦ ନଷ୍ଟର ପରିଣାମ। ତ ଏଣୁ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ମରୁଭୂମିକରଣ କ'ଣ? ମରୁଭୂମିକରଣ ଯେତେବେଳେ କ'ଣ ହୁଏ ନା ଯେତେବେଳେ ମୃତ୍ତିକାରେ ଯେତେବେଳେ ଜଳସ୍ତର ଭିତରକୁ ନଯାଏ ବା ଜଳ ସ୍ରୋତ ସୃଷ୍ଟି ହୁଏ, ସେତେବେଳେ ଏହି ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହୁଏ। ଏହାକୁ ଆମେ କହୁ ମରୁଭୂମିକରଣ। ହେଲା, ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ମାଟିର ଜଳଧାରଣ କ୍ଷମତା କମିଯାଏ। ଏସବୁ ଆମେ ଆଲୋଚନା କରିସାରିଛୁ। ଉପର ସ୍ତରରୁ ମାଟିର ତଳ ଭାଗକୁ ଜଳର ଗତି ବି ମଧ୍ୟ କମିଯାଏ। ଜଙ୍ଗଲ ଧ୍ୱଂସ ଦ୍ୱାରା ମାଟିରେ ଥିବା ଖାଦ୍ୟ ଉପାଦାନ, ମାଟିର ଗଠନ ଇତ୍ୟାଦି ମଧ୍ୟ ବାଧାପ୍ରାପ୍ତ ହୁଏ, ବଦଳିଯାଏ। ଜଙ୍ଗଲରୁ ଆମେ ବହୁ ସଂଖ୍ୟାରେ ଆମେ ଉପକାରୀ ଉପାଦାନ ସବୁ ପାଉ। ଉପକାରୀ ପଦାର୍ଥ କ'ଣ ନା ଇଏ ହେଉଛି, ତମେ ଜାଣିଛ ଯେ ଲାଖ, ଝୁଣା, ଏଇସବୁ ଯେଉଁ ଔଷଧ ଏସବୁ ଆମେ ଯେଉଁ ପାଉ, ସେଗୁଡ଼ିକ ଆଉ ପାଇବା ନାହିଁ। ଯଦି ଆମେ ଜଙ୍ଗଲ ସମ୍ପଦ ନଷ୍ଟ କରି ଚାଲିବା, ଏସବୁ ପଦାର୍ଥର ଅଭାବ ଦେଖାଦେବ ନିଶ୍ଚିତ ଭାବେ। ବୁଝିହେଲା? ତାହେଲେ ଇଏ ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। ନେକ୍ସଟ କ୍ଲାସରେ ଆମେ ତୁମ ପାଇଁ କାମ 7.2 ଆଲୋଚନା କରିବୁ। ଠିକ୍ ଅଛି, thank you.